ଦଣ୍ଡଯାତ୍ରାରେ ଅଶ୍ଳୀଳତାକୁ ନା। ଏଣିକି ଦଣ୍ଡଯାତ୍ରାରେ ଅଶ୍ଳୀଳ ନାଚ ନାଚିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଜିଲ୍ଲାରେ ଦଣ୍ଡଯାତ୍ରା ଏକ ମହାନ ପର୍ବ। ଏହାକୁ କିପରି ଶାନ୍ତି ଶୃଙ୍ଖଳା ସହକାରେ ପାଳନ କରାଯିବ, ସେହି ଉଦ୍ଦେଶ୍ୟରେ ଗତ ୩ବର୍ଷ ପୂର୍ବେ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ଗଠନ କରାଯାଇଛି। ଏହି କମିଟି ପକ୍ଷରୁ ଚଳିତ ବର୍ଷ ଦଣ୍ଡଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ରୋକ ଲଗାଯାଇଛି। ଦଣ୍ଡଯାତ୍ରା ଓ ଧୂଳିଦଣ୍ଡ ସମୟରେ ଅଶ୍ଳୀଳତା ପ୍ରଦର୍ଶନ ଯୋଗୁଁ ଲୋକଙ୍କ ମନରେ ଭକ୍ତିଭାବ କ୍ରମଶଃ ହ୍ରାସ ପାଉଛି, ଯାହାଫଳରେ ଭକ୍ତ ଓ ମାନସିକଧାରୀଙ୍କ ମନରେ ଦଣ୍ଡଯାତ୍ରା ପ୍ରତି ଆଗ୍ରହ କମିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଦଣ୍ଡନାଚ ମହାସଂଘ ସଂଗଠନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ଯେ ଦେଖନ୍ତୁ, ନାରୀ ଅଭିନେତ୍ରୀମାନଙ୍କର ରେଟ୍ ଉପରେ ଗୋଟେ ଆଲୋଚନା ହେଇଥିଲା। ଯେଉଁ ରେଟ୍ ବର୍ଦ୍ଧିତ ହେଇଛି, ସେଇଟା ଆଗାମୀ ଦିନରେ କେମିତି ଦଣ୍ଡନାଚ ସୁରୁଖୁରୁରେ ହେଇପାରିବ, ସେ ବିଷୟରେ ଆଲୋଚନା ହେଇଥିଲା। ଆଉ ଗୋଟେ ଅଶ୍ଳୀଳତା ଉପରେ ଆଲୋଚନା ହେଇଥିଲା।
ଭଞ୍ଜନଗର ବ୍ଲକ ପାଇଁ 3-4 ଥର ମିଟିଂ ହେଲାଣି। ସବୁ ଦଣ୍ଡନାଚକୁ ଏକଜୁଟ କରିବାରେ ମୋର କିଛି ଅବଦାନ ଅଛି। ଆଉ ଏଇ ଅବଦାନ ଭିତରେ ଆମର ଗଞ୍ଜାମ ଜିଲ୍ଲା ମହାସଂଘର ଯାହା ନିର୍ଦ୍ଦେଶ କ୍ରମେ ସମସ୍ତଙ୍କୁ ମାନିବା ପାଇଁ ବା ଅନୁରୋଧ ରଖାଯାଇଛି। କେଉଁଠୁ ଆର୍ଟିଷ୍ଟ ଆସିବ, କେଉଁଠୁ ଚିତ୍ରାଳୟ ଆସିବ, ତାଙ୍କର ଠିକ୍ ପ୍ରପର୍ ୱେରେ ତାଙ୍କର ଆଧାର କାର୍ଡ଼ ଆଉ ଅନ୍ୟାନ୍ୟ କାଗଜପତ୍ର ରଖି ତାଙ୍କୁ ବୁକ୍ କରାଯିବ। ବୁକ୍ କରିବା ପୂର୍ବରୁ ବ୍ଲକ ସଂଯୋଜକ ମାଧ୍ୟମରେ ଦିଆଯିବ ଜେରକ୍ସ ତାର। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଧୀରେ ଧୀରେ ଚାଲୁଛି। ବର୍ତ୍ତମାନ ଭଞ୍ଜନଗର ବ୍ଲକ ହିସାବରେ ଜିଲୁଣ୍ଡିରେ ଆଜି ପ୍ରଥମ ବୈଠକ। ନେକ୍ସଟ ବ୍ଲକ, ନେକ୍ସଟ ମିଟିଂ ପ୍ରତ୍ୟେକ ବ୍ଲକରେ ହେବ। ସେଠି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସେଇ ବ୍ଲକ ମିଟିଂରେ ପ୍ରତ୍ୟେକ ଦଣ୍ଡନାଚ ଆଟେଣ୍ଡ ହେବା ପାଇଁ ମୋର ଅନୁରୋଧ।
ଧାର୍ମିକ କାର୍ଯ୍ୟକ୍ରମରେ ଅଶ୍ଳୀଳତାକୁ ବୈଠକରେ ବିରୋଧ କରିଥିଲେ ବିଭିନ୍ନ କର୍ମକର୍ତ୍ତା।
ପ୍ରତ୍ୟେକ ଜିନିଷ ଆଗକୁ କେମିତି ଶୃଙ୍ଖଳିତ ଭାବରେ ହେଇପାରିବ ଆଉ ଗୋଟେ ସମାଧାନ ରାସ୍ତାରେ ହେଇପାରିବ। ଆଉ କାର୍ଯ୍ୟକ୍ରମ ଥିଲା, ପ୍ରତ୍ୟେକ ଲେଡ଼ି ଆର୍ଟିଷ୍ଟ ହଉ କି ଚିତ୍ରାଳୟ ହଉ କି ଡ୍ୟାନ୍ସ ଗ୍ରୁପ୍ ହଉ, ଆର ଗୋଟେ ରେଟ୍ର ଗୋଟେ ବାର ଲାଇନ୍ ରଖାଯାଉ, ଯେଉଁଟାକି ସମସ୍ତେ ଠିକ୍ ସମୟରେ ସବୁ ଜାଗା ଗୋଟେ ୟୁନିଭର୍ସାଲ ବୁକିଂ ହେଇପାରିବ, ଯାହାଦ୍ୱାରା କି ଆଗ ପଛ ହେବନି। ୟା ପାଇଁ ଆମେ ୟା ପୂର୍ବରୁ 3-4 ଥର ଆମର ବୈଠକ ହେଇଛି। ଗୋଟେ ନର୍ମାଲ ଗୋଟେ ଆମେ ରେଞ୍ଜ ଫିକ୍ସ କରିଛୁ, ଯାହାଦ୍ୱାରା କି ସେଇ ରେଞ୍ଜ ଭିତରେ ସମସ୍ତେ ବୁକିଂ କରିବେ।
ଚଳିତ ବର୍ଷ ଦଣ୍ଡଯାତ୍ରା ପରିଚାଳନାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଜିଲୁଣ୍ଡି କାଳୀ ମନ୍ଦିରଠାରେ ସୋମବାର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସଂଘର ଜିଲ୍ଲା ସଭାପତି ଶିବରାମ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଶରତ ଚନ୍ଦ୍ର ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଓ 15ଟି ଯାତ୍ରା କମିଟିର କର୍ମକର୍ତ୍ତା ଉପସ୍ଥିତ ରହି ନିଜର ମତାମତ ଦେଇଥିଲେ। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।